ରାଧେ ରାଧେ ସାଙ୍ଗମାନେ, ଆସନ୍ତୁ ଆଜି ଲାଉ ଶାଗ ତରକାରୀ କରିବା। ଦେଖନ୍ତୁ, ଏଇ ବାଇଗଣ ଆଉ ଡଙ୍କାକୁ ମୁଁ ଫ୍ରାଏ କରିଦେଇଛି। ଶାଗଟା ଧୋଇକି ରଖିଦେଇଛି। ଆଳୁ ଆଉ ସାରୁ ସିଝେଇକି ରଖିଛି। ମୁଁ ଟିକେ ତେଲ ପକେଇକି ପିଆଜ ଫ୍ରାଏ କରିଦେଲି। ତାପରେ ଫ୍ରାଏ କରିକି ତାପରେ ମୁଁ ତାକୁ ସୋରିଷ ମସଲା ଦେଇଦେଲି। ସୋରିଷ ମସଲା ଟିକେ ହେଲା ପରେ ତାକୁ ମୁଁ ସୋରିଷ ମସଲା ହେଲା ପରେ ତାକୁ ତା ଦେହରେ ମୁଁ ସେଇ ଯେଉଁ ଆଳୁ, ଡଙ୍କ, ବାଇଗଣ ପକେଇ ଦେଇକି ତାକୁ ପକେଇଦେଲି। ପକେଇଦେଲା ପରେ ତାପରେ ମୁଁ ଟିକେ ସାରୁ ଆଳୁ ସିଝେଇକି ରଖିଥାଏ, ତାକୁ ଟିକେ ପକେଇଦେଲି। ପକେଇକି ତାକୁ ଟିକେ ଏପଟ ସେପଟ କରିଦେଲି। କରିକି ତାପରେ ତାକୁ କିଛି ସମୟ ଟିକେ କଷିକି ତାକୁ ତା ଦେହରେ ଆମେ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ସିଝିଗଲା ପରେ ଲୁଣ